ମହାକାଶରେ ଇତିହାସ ରଚିବେ ଗୋପୀଚାନ୍ଦ ଥୋଟାକୁରା। ପ୍ରଥମ ଥର ପାଇଁ ଭାରତୀୟ ପର୍ଯ୍ୟଟକ ଭାବେ ସେ ମହାକାଶକୁ ଯାତ୍ରା କରିବେ, ଯାହାକୁ ନେଇ ଗୋପୀଚାନ୍ଦ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନର ନ୍ୟୁ ସେଫର 25 ମିଶନ ପାଇଁ ଚାଳକ ଦଳ ଭାବେ ମହାକାଶକୁ ଯାତ୍ରା କରିବେ। ପ୍ରଥମ ଭାରତୀୟ ସ୍ପେସ୍ ଟୁରିଷ୍ଟ ଭାବେ ଗୋପୀଚାନ୍ଦ ଥୋଟାକୁରା ଆଜି ଅର୍ଥାତ୍ ରବିବାର ମହାକାଶକୁ ଯାତ୍ରା କରିବେ। ଗୋପୀଚାନ୍ଦ ସ୍ପେସ୍ ଟୁରିଜିମ୍ ମିଶନର ଅଂଶ ସ୍ୱରୂପେ ବ୍ଲୁ ଅରିଜିନ୍ NS 25କୁ ନେଇ କାମାନ ଲାଇନ୍ ଅତିକ୍ରମ କରିବା ପରେ ସେଠାରୁ ଫେରିବେ। ଗୋପୀ ହେଉଛନ୍ତି ଜଣେ ପାଇଲଟ ଏବଂ ଏଭିଏଟର। ସେ ଗାଡ଼ି ଚଳାଇବା ପୂର୍ବରୁ ବିମାନ ଚଳାଇବା ଶିଖିଥିଲେ। ନିକଟରେ ସେ ମାଉଣ୍ଟ କିଲିମଞ୍ଜାରୋ ଶିଖରକୁ ମଧ୍ୟ ଯାଇଥିଲେ। କାମାନ ଲାଇନ୍ ହେଉଛି ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମହାକାଶ ସୀମା। ସମୁଦ୍ର ପତନଠାରୁ 100 କିଲୋମିଟର ଉଚ୍ଚରେ ଏହା ଅବସ୍ଥିତ। ଆମେରିକାର ୱେଷ୍ଟ ଟେକ୍ସାସର ଲଞ୍ଚ ସାଇଟ୍ 1ରୁ ବ୍ଲୁ ଅରିଜିନ୍ NS 25 ଉତ୍କ୍ଷେପଣ ବେଳେ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦେଖିପାରିବେ। ଏହି ଉନ୍ମୋଚନ ସନ୍ଧ୍ୟା 7ଟାରେ ହେବ ଏବଂ ବ୍ଲୁ ଅରିଜିନ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଏହାକୁ ଦେଖିପାରିବେ। ଏହି କାର୍ଯ୍ୟକ୍ରମ ଲଞ୍ଚ ହେବାର 40 ମିନିଟ୍ ପୂର୍ବରୁ ଆମେରିକାର ପଶ୍ଚିମ ଟେକ୍ସାସର ଲଞ୍ଚ ସାଇଟ୍ 1ରୁ ଷ୍ଟ୍ରିମିଂ ହେବ। ଏହି ଯାତ୍ରା ପାଇଁ 6 ଜଣଙ୍କୁ ବଛା ଯାଇଥିବା ବେଳେ ଗୋପୀ ସେମାନଙ୍କ ମଧ୍ୟରୁ ଜଣେ ହୋଇଥିବାରୁ ସେ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ ୱିଙ୍ଗ କମାଣ୍ଡର ରାକେଶ ଶର୍ମା 1984 ମସିହାରେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ ଥିଲେ। ତେବେ ଗୋପୀଚାନ୍ଦ ଏବେ ଦ୍ୱିତୀୟ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।